ଜୟ ଜଗନ୍ନାଥ friends, welcome back to Nirupama Ki Duniya, journey from heaven to hell. ସାଙ୍ଗମାନେ, ଆଜି ମୁଁ ବାପାଙ୍କ ଘରକୁ ଆସିଛି, କାରଣ ଆଜି ମୋ ଜେଜେବାପା ଜେଜେମାଙ୍କ ଶ୍ରାଦ୍ଧ ଅଛି। ଆପଣମାନେ ଦେଖନ୍ତୁ ଆଗକୁ ଆମର କେମିତି ସବୁ କରାହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଜେଜେବାପା ଆଉ ମାଆଙ୍କର ଶ୍ରାଦ୍ଧ ଅଛି। ତେଣୁ ଆଜି ବାପା ବୋଉ ଆଜି ନନାଙ୍କୁ ଡାକିକି ଆଜି ଆମ ଘରେ ପତ୍ର ପକା ହେଉଛି। ଆଗେ ସବୁବେଳେ ପୁରୀ ଆମେ ଯାଉ ନଥବା ନହେଲେ ଗାଁକୁ ଯାଉ, କିନ୍ତୁ ଏବେ ତାଙ୍କ ଦେହ ସବୁ ଭଲ ନଥିବାରୁ ଏବେ ନନାଙ୍କୁ ଡାକିକି ଘରେ ସବୁ ଦିଆଯାଉଛି। ମୋ ବଡ଼ ଜେଜ ଆଉ ସାନ ମାଆଙ୍କର ଗୋଟେ ଦିନକରେ ଆଜି ତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ଆମର ଆଜି ପତ୍ର ପକା ହେଉଛି। ଆପଣମାନେ ଦେଖନ୍ତୁ ଆଗକୁ କେମିତି ନନା ସବୁ ମନ୍ତ୍ର ପଢ଼ିକି ଆମର ପତ୍ର ପକା ହେଉଛି। ମାନେ ଏଠି ଦେଖନ୍ତୁ, ନନାଙ୍କ କହିବା ଅନୁସାରେ ବୋଉ ଆମର ରାନ୍ଧିକି ରଖିଥିବା ଅରୁଆ ଡାଲମା ଯାହା ସବୁ ଘରେ ଆମର ପ୍ରିପେୟାର କରାହେଇଥିଲା, ବୋଉ ନନାଙ୍କ କହିବା ଅନୁସାରେ ତାକୁ ସବୁ କେତେଟା 12ଟା ଗୁଲା କରି ଏଠି ରଖାହେଉଛି। ଏଇଟା ଆମ ପତ୍ର ପକାରେ ଦିଆଯିବ ବୋଲିକା। ଆପଣମାନେ ଆଗକୁ ଦେଖନ୍ତୁ ନନା କିପରି ଭାବରେ କରୁଛନ୍ତି, ବାପା ମା କେମିତି ମୋର କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପତ୍ର ପକା ସଇଲା। ବାପା ବୋଉ ଉପରକୁ ଯାଇଛନ୍ତି, ଛାତରେ ବାଢ଼ିକି ଆସିବେ, ମାଆକୁ ଜେଜେକୁ ଆସିବେ। ଆଉ ତାପରେ ଆଜି ବୋଉ ତା ଶାଶୁ ଶ୍ୱଶୁର ପାଇଁକା ଆଜି କ'ଣ ରାନ୍ଧିଛି ମୁଁ ଆଉ ଟିକେ ପରେ ଦେଖେଇବି, ଆପଣମାନେ ଦେଖନ୍ତୁ।
ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ସ୍ନାପୟାମି ଜଗନ୍ନାଥାୟ ବଳଭଦ୍ରାୟ ସୁଭଦ୍ରାୟ ସ୍ନାପୟାମି ନାଗେଶ୍ୱର ତର୍ପୟାମି ବାମନ ସ୍ନାନ ସ୍ନାନପୟାମି ଭୋଜ୍ୟବସ୍ତ୍ରଂ ସମର୍ପୟାମି ମାତା ଭେବୁଦେବତା ସ୍ନାନପୟାମି ତାୟ ସ୍ନାନଂ ସାତ ବାମଣ ଭୋଜ୍ୟବସ୍ତ୍ରଂ ସମର୍ପୟାମି ସର୍ବାର୍ମଣ ସପନଗର ସର୍ବେ ମଙ୍ଗଳ ପିଲା ନାଗେଶ୍ୱର ତର୍ପୟାମି ନମୋ ଭଗବତେ ବାସୁଦେବାୟ ନମଃ ସର୍ବମଙ୍ଗଳ ପୂଜାମି ବାସୁଦେବାୟ ପୂଜାମି। ସ୍ନାनं କାମଦେବାୟ ସ୍ନାनं ଗାଂ ସ୍ନାପନ ସର୍ବମଙ୍ଗଳ ପୂଜାମି ମୁଣ୍ଡିଆ ମାର। ଦୀର୍ଘାୟୁ ଦଶ ଭବ ସ୍ନାନ ସ୍ୱାପନ କାନି ଦେଖା। ଓಂ ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ ଦୀର୍ଘାୟୁ ଦଶ ପିଲାନ ମଙ୍ଗଳ ସର୍ବାର୍ଥ ନମୋ। ଓಂ ନମୋ ଭଗବତେ ବାସୁଦେବାୟ ନାରାୟଣାୟ ଦୀର୍ଘାୟୁ ଭବ ଦଶ ସ୍ନାनं ସମର୍ପୟାମି ସର୍ବାର୍ଥ ସ୍ନାନ ନମୋ। ମୁଣ୍ଡିଆ ମାର। ଜଗନ୍ନାଥ ସୁହାସ ନାରାୟଣ ଦିବାକର ସ୍ନାନ ପୂଜାମି ମାତା ସ୍ନାନ ପୂଜାମି ସୂର୍ଯ୍ୟନାରାୟଣାୟ ସର୍ବାର ମଙ୍ଗଳ ସ୍ନାନ ନଗର ସୂର୍ଯ୍ୟନାରାୟଣାୟ ନମଃ।
ଦେଖନ୍ତୁ ସାଙ୍ଗମାନେ, ଆଜି ଶ୍ରାଦ୍ଧ ପାଇଁ ବୋଉ ଆଜି ରାନ୍ଧିଛି ଆମର ଅରୁଆ ଭାତ ରାନ୍ଧିଛି, ଆଉ ଏଠି ଆମର ଡାଲମା କରିଛି, ଆଉ ଏଠି କ୍ଷୀରି କରିଛି, ଆଉ ଏଠି କଦଳୀ ଭାଜିଛି, ଏଠି ଦହି ବାଇଗଣ କରିଛି। ଆଉ ସାଙ୍ଗମାନେ, ତାର ତ ଦେହ ଭଲ ନାହିଁ, ତଥାପି ସେ ଏଗୁଡ଼ାକ ଏତେ ସବୁ କରିପାରୁଛି, ସେତିକି ତାକୁ ମୁଁ ଧନ୍ୟବାଦ ଜଣାଇବି। ବହୁତ ଆପଣମାନେ ଜାଣିଥିବେ ତା ଦେହ ବହୁତ ଖରାପ ଥିଲା, ଆଇସିୟୁରେ ସେ 15 ଦିନ କାଳ ଥିଲା। ତଥାପି କ'ଣ କରିବ, ତା ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧ ବୋଲି ସେ ଏତେ କଷ୍ଟରେ ବାପା ବୋଉ ମିଶି ସବୁତକ କରିଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି ସାଙ୍ଗମାନେ, ଆଗକୁ ଦେଖୁଛୁ ଆମେ ସମସ୍ତେ ମିଶିକି ଏଇନା ଖାଇବୁ।
ଯେ ପ୍ରାପ୍ତ ତାର ସଂଖ୍ୟ ପରେ ତତ୍ପର ହୁଏ ବୀର ମନେ। ତ୍ରିଗୁଣ ଛାଡ଼ି ଆତ୍ମଚିନ୍ତା କର ତୁ ବୀର ସାଧୁ ଚେତା। କୂପ ତଡ଼ାତି ନଦୀ ହ୍ରଦ ସେ ଜଳ ହେ ନହିଁ ମାନସ। ମହାସମୁଦ୍ର ଘୃତ ଜଳ ଲଭିଲେ ତହୁଁ ବହୁ ଫଳ।
ବେଦାନ୍ତ କର୍ମକାଣ୍ଡ ତୀରେ ନ ଫଳ ଭର ହୋଇପାରେ। ବ୍ରହ୍ମାଦୟ ପ୍ରମାଣ ଅକ୍ଳେଶେ ଲଭଇ ଏଥୁ ଗୁଣ। ତେଣୁ ତୁ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ। ଯେ ଆତ୍ମା ଦତ୍ତ ଯେ ଜ୍ଞାନ ବେଦେ ତା କିସ କାର୍ଯ୍ୟ ପୁଣ। କର୍ମ ଯେ ତୁମ୍ଭର ଅଧୀନ କର୍ମ ଫଳ ସେ ଦିଅ ମନ। ଅବୃତ୍ତି କର୍ମ ଫଳ ନୋହି ଆସକ୍ତି କର୍ମ ଯେ ଯେ ହୋଇ। ଏ ଅଟେ।
ଦେଖନ୍ତୁ ସାଙ୍ଗମାନେ, ଆଜି ବାପା ମେଡ଼ିକାଲ ଯାଇଥିଲେ, କେତେ ମେଡ଼ିସିନ ନେଇକି ଆସିଛନ୍ତି। ବାପା ବୋଉ କେବଳ ମେଡ଼ିସିନ ଦ୍ୱାରା ହିଁ ବଞ୍ଚନ୍ତି ସାଙ୍ଗମାନେ। ଦେଖନ୍ତୁ କେତେ ଆଜି ମେଡ଼ିସିନ ବାବା ନେଇକି ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ହେଲେ ମୋର ଜେଜିମା, ଆଜି ଯାହାଙ୍କର ଶ୍ରାଦ୍ଧ ଥିଲା। ମୋ ମା ସାଙ୍ଗରେ ମୁଁ ବହୁତ ଆଟାଚ୍ ଥିଲି ସାଙ୍ଗମାନେ। ସିଏ ଯାହା ନ ଖାଏ ମୁଁ ତାହା ଖାଏନି, ସେଥିପାଇଁକା ସେ ନନଭେଜ୍ ଖାଏନି ବୋଲି ମୁଁ ବି ନନଭେଜ୍ ଏତେ ଖାଏନି। ମୋ ମା ସାଙ୍ଗରେ ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରେ ସାଙ୍ଗମାନେ ଗାଁରେ ଥିଲାବେଳେ। ଆଉ ମୋ ମା ଗଲା ଠାରୁ ଯେମିତି ସେ ଗାଁ ମାଟିକି ଆଉ ଯିବାକୁ ଇଚ୍ଛା ହେଉନାହିଁ ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ଆମର ଆଜି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ, ଓମ୍ ସାଇରାମ।